ରାୟଗଡ଼ାସ୍ଥିତ ଜେକେପୁର ଅମଲାଭଟା ଶ୍ରୀକ୍ଷେତ୍ର ଟାଉନସିପ୍ଠାରେ ଶ୍ରୀ ଲକ୍ଷ୍ମୀନୃସିଂହ ସ୍ଵାମୀଙ୍କ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଚଳିତ ମାସ 24 ତାରିଖ ଶନିବାର ଦିନଠାରୁ 29 ତାରିଖ ଗୁରୁବାର ପର୍ଯ୍ୟନ୍ତ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଆନ୍ଧ୍ରପ୍ରଦେଶର ରାଜମହିନ୍ଦ୍ରୀଠାରୁ 40 ଫୁଟର ଧ୍ୱଜସ୍ତମ୍ଭ ଅଣାଯାଇଛି। ଏହି ପବିତ୍ର କାର୍ଯ୍ୟରେ ବିରାଟ ବଡ଼ ଶୋଭାଯାତ୍ରାରେ ଭକ୍ତମଣ୍ଡଳୀ ଏବଂ ସ୍ଥାନୀୟ ବାସିନ୍ଦା ବାହାରିଥିଲେ। ରାୟଗଡ଼ ଶ୍ରଦ୍ଧା ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ଭଜନ କୀର୍ତ୍ତନ ଏବଂ ଘଣ୍ଟ କରତାଳ କରି ଭକ୍ତମାନେ ମେନ୍ ରୋଡ, ମୁଖ୍ୟ ବଜାର ଏବଂ ଓଭରବ୍ରିଜ୍ ଦେଇ ଶ୍ରୀକ୍ଷେତ୍ର ଟାଉନସିପ୍ରେ ପହଞ୍ଚିଥିଲେ। 24 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ କଳସ ଯାତ୍ରା, ମୂର୍ତ୍ତି କୁମ୍ଭ ସ୍ଥାପନ, ହୋମଯଜ୍ଞ ସହ ବେଦ ପରାୟଣ, ପୂର୍ଣ୍ଣକୁମ୍ଭ ଚକ୍ରାଦି ପ୍ରତିଷ୍ଠା ମହୋତ୍ସବ ଓ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହି ପବିତ୍ର କାର୍ଯ୍ୟକୁ ମୁଖ୍ୟ ପୂଜକ ଭାସ୍କର ଆଚାରୀ, ମନ୍ଦିର ପରିଚାଳନା କମିଟିର ନିର୍ଦ୍ଦେଶକ ଡୁଡଲା ଶ୍ରୀନୁ, ସମ୍ପାଦକ କାମ୍ବା ରାଜା ରାଓ, ଉପସଭାପତି ଜଗନ୍ନାଥ ପରିଛା, ସଦସ୍ୟ ରମେଶ ବାବୁ ଓ ରାମବାବୁ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଦୌଡ଼ ଶ୍ରୀନିବାସ। ମୁଁ ଏହି ଲକ୍ଷ୍ମୀ ନରସିଂହ ଟେମ୍ପଲ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ଆଗଥର ଆଣିଥିଲୁ, ଆନ୍ଧ୍ରା ରାସ୍ତା ଠିକ୍ ନଥିବାରୁ ବହୁତ ଗାତ ଯାକ ହେଇଯାଇଥିଲା। ସେଥିପାଇଁ ଆମେ ଗୋଟେ ଭାଙ୍ଗି ଯାଇଥିଲା। ପୁଣି ଆମେ ପାରଦୀପୁରରୁ ଯାଇକରି ସମସ୍ତେ ଆମର ଟ୍ରଷ୍ଟ ମେମ୍ବର ମାନେ ଆଉ ଲୋକାଲରେ ଯେତିକି ଆମର ଭାଇମାନେ ସମସ୍ତେ ଯାଇକରି ଆମେ ପାଖରେ ରହିକରି ପୁରା କେଉଁ ଗାତରେ ନ ପଡ଼ିଲା ଭଳିଆ ଗାଡ଼ିକୁ ଆଣିକରି ଯାଇ ପାଇଲୁ। ତ ଏଇଟା ଆମର ଶ୍ରୀକ୍ଷେତ୍ର ଟାଉନସିପ୍ ଭିତରେ ଯେଉଁ ଲକ୍ଷ୍ମୀ ନରସିଂହ ମନ୍ଦିର ତିଆରି ହେଇଛି, ସେଠି ଲାଗିବ। ଏଟା 24ରୁ, ଫେବୃଆରୀ 24ରୁ 29 ପର୍ଯ୍ୟନ୍ତ ପୂଜା ହେଇକରି 29 ଦିନ ପ୍ରତିଷ୍ଠା ହେବ। 29 ତାରିଖ ଦିନ ପ୍ରତିଷ୍ଠା ହେବ।
ରାୟଗଡ଼ାରୁ ସୌସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 Odisha.